ଆଜି 77 ଦିନରେ ଏ ମହାସଂଘର ଧାରଣା ବିକ୍ଷୋଭ ପହଞ୍ଚି। ଆଜି ବାଲେଶ୍ୱର ଜିଲ୍ଲାର ପାଳି। ଆମେ ପାଞ୍ଚଟି ଦଫା ନେଇ ଗତ ଜୁଲାଇ 31 ତାରିଖରୁ ଏ ରାଜଧାନୀ ମାଟିରେ ଆମର ଆନ୍ଦୋଳନ ବିକ୍ଷୋଭ ଜାରି ରହିଛି। ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଦୁଇ ତିନି ଥର ଆଲୋଚନା ହେଇଛି। ପାଞ୍ଚଟି ସମସ୍ୟା ଆମର ମୁଁ ମୂଳରୁ ପ୍ରକାଶ କରିଛି, ଦାବି ନୁହଁ। ଏ ପାଞ୍ଚଟି ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିନିଧି ମଣ୍ଡଳ ଥିଲା ଏବଂ ସବ୍ କମିଟି ଗଠନ ହେଇଛି, ସେ ସବ୍ କମିଟିରେ ପ୍ରତ୍ୟେକ ସଦସ୍ୟ ହୃଦୟତାର ସହିତ ତାକୁ ଗ୍ରହଣ କରିଛନ୍ତି। କାରଣ 25/7/2016ରେ ରାଜ୍ୟ ସରକାର ଆମର ଯେଉଁ ଜିଓ ବାହାର କରିଥିଲେ, ସେ ଜିଓରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଥିଲେ ଯେ ଆମକୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଇଛି, ଲେବୁଲ୍ ବି ଆସିଷ୍ଟାଣ୍ଟ ଟିଚର। ପରବର୍ତ୍ତୀ ସମୟରେ ତାକୁ ଏସ୍ କ୍ୟାଡର କରି ଓଟିଇଟି ଲଗେଇ ଡେପୁଟେସନ୍ ଯେଉଁ କରିଛନ୍ତି, ଏହା ଏକ ସମ୍ପୂର୍ଣ୍ଣ ଅବାସ୍ତବ। ସରକାର ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍କୁ ନେଇ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୁଁ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିକାର ଏ ଗଣମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରକାଶ କରିଛନ୍ତି ତାଙ୍କ ଜନ୍ମଦିନରେ ଯେ ଓଡ଼ିଶା ଓଡ଼ିଶା ଅବସ୍ଥାରେ ନାହିଁ, ଓଡ଼ିଶା ଆଉ ନିଅଣ୍ଟିଆ ରାଜ୍ୟ ନାହିଁ, ବଳକା ରାଜ୍ୟରେ ପରିଣତ ହେଇଛି। ତେଣୁ ସେ ଡେପୁଟେସନକୁ ବାତିଲ କରନ୍ତୁ, ସେ ଏସ୍ କ୍ୟାଡରକୁ ଉଚ୍ଛେଦ କରନ୍ତୁ। ଯେଉଁ ପିଲାମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ତୁରନ୍ତ ସେ ଇନକ୍ରିମେଣ୍ଟ ଦେଇ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରନ୍ତୁ। ୟାର ସହିତ ମୁଁ କହିବାକୁ ଚାହିଁବି ଯେ ଏନ୍ସିଟିଇ ଗାଇଡ଼ଲାଇନ୍ ଯାହା ପ୍ରକାଶ କରୁଛି, ଯେଉଁ ଗାଇଡ଼ଲାଇନ୍କୁ ନେଇ ରାଜ୍ୟ ସରକାର ଓଟିଇଟି କରୁଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜଣେ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ତାର ଓଟିଇଟି ଆବଶ୍ୟକ, କିନ୍ତୁ ରେଗୁଲାରାଇଜେସନ୍ ବେଳେ ବା ଇନକ୍ରିମେଣ୍ଟ ବେଳେ ଓଟିଇଟିର ଆବଶ୍ୟକତା ନାହିଁ। ଏଇ କଥା ମଧ୍ୟ ମାନ୍ୟବର ହାଇକୋର୍ଟ କହିଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର ଓଟିଇଟିର ଆବଶ୍ୟକତା ନାହିଁ। ଏ ସମସ୍ତ ତଥ୍ୟ ଆମେ ଦେଇଛୁ। ତେଣୁ ଓଟିଇଟି ଆମ ପାଇଁ ଆପ୍ଲିକେବୁଲ୍ ନୁହଁ, କାରଣ 2008 ମସିହାର ନିଯୁକ୍ତିକୁ ଆମକୁ ହିସାବ କରି ଆମକୁ ନିୟମିତ କରିଛନ୍ତି। ରାଜ୍ୟ ସରକାର ଓଟିଇଟି 2012 ମସିହାରେ ଲାଗୁ କରିଛନ୍ତି। 2012 ମସିହାରେ ଯେଉଁଟା ଆଇନ ତିଆରି ହେଲା, ସେଟା 2008କୁ କେମିତି ଗଲା, କେଉଁ ସ୍ୱାର୍ଥରେ 2008 ଲାଗୁ ହେଲା, ଏ ପ୍ରଶ୍ନ ମଧ୍ୟ ମୋର ରାଜ୍ୟ ସରକାରଙ୍କୁ। ତେଣୁ ଏ ଯେଉଁ ଅବାସ୍ତବ ସୃଷ୍ଟି କରିଛନ୍ତି, ତାକୁ ଉଚ୍ଛେଦ କରନ୍ତୁ, ସେ ଓଟିଇଟି ଉଚ୍ଛେଦ କରନ୍ତୁ। 1/3/2019ର ଯେଉଁ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି, ଯେଉଁ ଗଣଶିକ୍ଷକମାନଙ୍କୁ ନିୟମିତ ବଞ୍ଚିତ କରାଯାଇଛି, ତୁରନ୍ତ ତାଙ୍କୁ ନିୟମିତ କରନ୍ତୁ ଏବଂ ଆମର ପାଞ୍ଚଟି ସମସ୍ୟା ସମାଧାନ କରନ୍ତୁ। ଯେଉଁ 25/7/2016ରେ କ୍ୟାଡରଭୁକ୍ତ ଆମେ ହେଇଛୁ, ସେଇ 25/7/2016 ଜିଓକୁ କାର୍ଯ୍ୟକାରୀ କରନ୍ତୁ। ଇଏ ହେଉଛି ଆଜିକାର ଏଇ ଗଣମାଧ୍ୟମରେ ଏ ରାଜ୍ୟ ସରକାରଙ୍କୁ ମୋର ନିବେଦନ। ନିବେଦନ କରିବା ସହିତ ମୁଁ ଆହୁରି ସଚେତନ କରିଦେବା ପାଇଁ ଚାହେଁ। ମୁଁ ଏ ରାଜ୍ୟ ସରକାରକୁ ସୂଚନା ଦେବାକୁ ଚାହେଁ, ଯଦି ରାଜ୍ୟ ସରକାର ଏ ଯେଉଁ ପ୍ରକାର ନୀତି ସୃଷ୍ଟି କରିଛନ୍ତି, ଏ ଯେଉଁ ସମସ୍ୟା ସୃଷ୍ଟି କରିଛନ୍ତି, ଯଦି ଏ ସମସ୍ୟା ସମାଧାନ ନ କରିବେ, ଏ ଆନ୍ଦୋଳନ ଚାଲିଛି, ଚାଲିବ। ଏ ଆନ୍ଦୋଳନ ପୁଣି ସେଇ 2012 ମସିହାର ପୁନରାବୃତ୍ତି ହେବ। ସେ ବ୍ୟାରିକେଡ୍ ଭଙ୍ଗା ହେବ। ସେଇ ନବୀନ ନିବାସକୁ ମଧ୍ୟ ଇଏ ମହାସଂଘ ଯିବା ପାଇଁ ପଛେଇବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ମହାସଂଘ ଅଚଳ ଅଚଳ ଅଟଳ ଭାବରେ ଏ ଆନ୍ଦୋଳନ ଜାରି ରଖିବ ଏବଂ ନିଶ୍ଚିତ ଭାବରେ ଏ ସମସ୍ୟା ସମାଧାନ କରି ଘରକୁ ଯିବ। ଇଏ ହେଉଛି ମହାସଂଘର ବଜ୍ର ନିଷ୍ପତ୍ତି।
ବାଲେଶ୍ୱର ଜିଲ୍ଲାର କୋଷାଧ୍ୟକ୍ଷ। ଆଜି ଆମର ଧାରଣା ଧାରଣା 77 ଦିନରେ ପହଞ୍ଚିଛି। ସରକାର ଆମ ଦାବିକୁ, ଏ ତ ଦାବି ନୁହେଁ, ମାତ୍ର ଆମର ଜିଓର ସଂଶୋଧନ ପାଇଁ ଆମର ଏସବୁ ଡିମାଣ୍ଡ। ସରକାର ତ ଆକୁ ହୃଦୟଙ୍ଗମ କରିଛନ୍ତି ଏବଂ ଏହାର ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମର ଏ ପ୍ରତିଶ୍ରୁତି ପୂରଣ ହେଇନି, ଲିଖିତ ଆମେ ପାଇନାହୁଁ ବା ଅର୍ଡ଼ର ପାଇନାହୁଁ, ସେ ପର୍ଯ୍ୟନ୍ତ ଏଠୁ ଏ ଭୁବନେଶ୍ୱର ମାଟିରୁ ଉଠିବାର ପ୍ରଶ୍ନ ଉଠୁନାହିଁ। ସେଥିପାଇଁ ଆମେ ପ୍ରତିଦିନ ଜିଲ୍ଲା ୱାଇଜ୍ ଧାରଣା ଜାରି ରଖିଛୁ। ଏ ଧାରଣା ଜାରି ରହିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ଧାରଣା ଜାରି ରହିବ। ଦରକାର ପଡ଼ିଲେ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଏ ଧାରଣା ଜାରି ରହିବ। ଆମେ।